ହରେ କୃଷ୍ଣ। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ, ଦିବ୍ୟତା ଏବଂ ଦିବ୍ୟ ସେବା। ତ ଜୀବ କିପରି ଦିବ୍ୟ ସେବା କଲେ, ଭଗବାନଙ୍କର ସେବା କଲେ ମୁକ୍ତି ପାଇବ, ଏହାର ପ୍ରଥମ ପ୍ରଶ୍ନ ଉତ୍ତର। ସୂତ ଗୋସ୍ୱାମୀ ଶୌନକାଦି ମୁନି ଋଷିମାନଙ୍କୁ ନୈମିଷାରଣ୍ୟରେ କହୁଛନ୍ତି, ଜୀବ ଧର୍ମ ପାଳନ କଲେ ଅପବର୍ଗସ୍ୟ ଅନ୍ତିମ ମୁକ୍ତି ହେବ, ବା ଏ ଭୌତିକ ଜନ୍ମ ମୃତ୍ୟୁ ଚକ୍ରରୁ ବାର ବାର ଜନ୍ମ ହେବା, ବାର ବାର ମରିବା, ଦୁଃଖ କଷ୍ଟ ଯେଉଁ ପାଉଛି ବା ତାର ଅନ୍ତିମ ବାସସ୍ଥାନରେ ପହଞ୍ଚି ପାରୁନାହିଁ, କିନ୍ତୁ ଭଗବାନ ସେବାରେ ନିୟୋଜିତ ହେଇଗଲେ ସେ ତାର ଅନ୍ତିମ ସୁଖ ପ୍ରାପ୍ତି ହେବ। ଏ ବିଷୟରେ ସୂତ ଗୋସ୍ୱାମୀ କହୁଛନ୍ତି। ଧର୍ମସ୍ୟ ହି ଅପବର୍ଗସ୍ୟ ନର୍ଥର୍ଥାୟ କଳ୍ପତେ ନର୍ଥସ୍ୟ ଧର୍ମ ଏକାନ୍ତସ୍ୟ କାମଲାଭାୟ ସ୍ମୃତଃ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ଯେ ଧର୍ମ ଫଳ ମୋକ୍ଷ ହୁଏ ତା ପ୍ରୟୋଜନ ଅର୍ଥ ନୁହେଁ ତା ପ୍ରୟୋଜନ। ଧର୍ମେ ଅରଜି ଯେବା ଧନ ଭୋଗ ନୋହେ ତା ପ୍ରୟୋଜନ, ଭୋଗ ନୋହେ ତା। ଶ୍ଲୋକର ଓଡ଼ିଆ ଅନୁବାଦ। ସମସ୍ତ ଧର୍ମ ବା ଧାର୍ମିକ କର୍ତ୍ତବ୍ୟ ଅନ୍ତିମ ମୁକ୍ତି ନିମିତ୍ତ ଉଦ୍ଦିଷ୍ଟ। ଭୌତିକ ଲାଭ ନିମିତ୍ତ ସେସବୁ ଅନୁଷ୍ଠାନ କରାଯିବା ଉଚିତ ନୁହେଁ। ଅଧିକନ୍ତୁ ଯେ ପରମ ସେବା ବା ଧର୍ମରେ ଲାଗି ରହିଛି, ସେ ଲବ୍ଧ ଭୌତିକ ଲାଭକୁ ବା ସୁଖ ସାମଗ୍ରୀ ଗୁଡ଼ିକୁ ଇନ୍ଦ୍ରିୟ ତୃପ୍ତିରେ ବିନିଯୋଗ କରିବା ଉଚିତ ନୁହେଁ। ଆଗରୁ ଚର୍ଚ୍ଚା ହେଇଛି ଯେ ଭଗବାନଙ୍କର ବିଶୁଦ୍ଧ ପ୍ରେମମୟୀ ସେବାରେ ଲାଗିଗଲେ ବ୍ୟକ୍ତିର ପୂର୍ଣ୍ଣ ଜ୍ଞାନ ଏବଂ ବୈରାଗ୍ୟ ସ୍ୱତଃ ଆସିଯାଏ। କିନ୍ତୁ ଏପରି କେବଳ ବ୍ୟକ୍ତି ଅଛନ୍ତି, କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କହନ୍ତି ଧର୍ମ ସମେତ ସବୁ ପ୍ରକାର ଭିନ୍ନ ଭିନ୍ନ ବ୍ୟବସାୟିକ କର୍ତ୍ତବ୍ୟ କେବଳ ଭୌତିକ ଲାଭ ନିମିତ୍ତ ଉଦ୍ଦିଷ୍ଟ। କାମନା ପୂର୍ତ୍ତି ଭୌତିକ ଲାଭର ଅନୁଷ୍ଠାନର ବା ଅନୁଗମନ ଯେ କରେ ଏବଂ ଭୌତିକ ଲାଭ ତଥାକଥିତ ଧାର୍ମିକତାର ଅନୁଗମନ କରେ, ସମସ୍ତ ପ୍ରକାର କାର୍ଯ୍ୟବ୍ୟସ୍ତ ଲୋକଙ୍କର ବ୍ୟବସ୍ଥାର ଏକମାତ୍ର ପ୍ରୟୋଜନ ହେଉଛି ଇନ୍ଦ୍ରିୟ ତୃପ୍ତି। କିନ୍ତୁ ସୂତ ଗୋସ୍ୱାମୀଙ୍କ କଥାରେ ଏବଂ ଶ୍ରୀମଦ ଭାଗବତମର ବାଣୀରେ ଇଏ ଶ୍ଲୋକ ଦ୍ୱାରା ତାହାକୁ ବ୍ୟର୍ଥ ବୋଲି ପ୍ରତିପାଦନ କରାଯାଉଅଛି। କେବଳ ଭୌତିକ ଲାଭ ପାଇଁ ବ୍ୟକ୍ତି କୌଣସି ପ୍ରକାର ବ୍ୟବସାୟିକ ଧନ୍ଦାରେ ନିଯୁକ୍ତ ହେବା ଉଚିତ ନୁହେଁ କିମ୍ବା ଭୌତିକ ଲାଭକୁ ଇନ୍ଦ୍ରିୟ ତୃପ୍ତିରେ ବିନିଯୋଗ କରିବା ଉଚିତ ନୁହେଁ। ଭୌତିକ ଲାଭକୁ କିପରି ଭାବରେ ବ୍ୟବହାର କରାଯିବା ଉଚିତ, ତାହାର ବର୍ଣ୍ଣନା ନିମ୍ନୋକ୍ତ ଶ୍ଲୋକରେ ଦିଆଯାଇଅଛି।